Reporters Today, Odisha's fastest growing web news channel.
966ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ସଚିବାଳୟଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ ହେବ। ସେସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଦୂରତା ଭିତରେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
66ଟି ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର 50%ରୁ 74% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 400 ଟଙ୍କା, 10 ମାସ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ ଏବଂ ଯେଉଁମାନଙ୍କର 30%ରୁ 49% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 300 ଟଙ୍କା 10 ମାସ ପାଇଁ ଦିଆଯିବ। ଟ୍ରାନ୍ସପୋର୍ଟେସନ୍ ଏବଂ ମାସକୁ 300, 10 ମାସ ପାଇଁ 3000, ଟ୍ରାନ୍ସପୋର୍ଟେସନ୍ ଏବଂ ଏସ୍କଟ୍ ବାବଦ ପାଇଁ ଦିଆହେବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁମାନେ 30%ରୁ କମ୍ ଥିବ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଏ ନାହିଁ। ଟିଚରମାନେ ଯେଉଁ ଅଲଗା ସ୍କୁଲରେ ଯେଉଁମାନେ ଅଛନ୍ତି, ଯେଉଁଠି ଆମର ଟିଚର ସର୍ଟ ଅଛନ୍ତି, ଯେଉଁଠି ଆମର ଭ୍ୟାକେନ୍ସି ଅଛନ୍ତି, ସେ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ଯେଉଁଠି ଆବଶ୍ୟକ ଅଛି, ସେ ସ୍କୁଲରେ ସେମାନଙ୍କୁ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।